ଆଜି ବିଶ୍ୱ ଅଲିମ୍ପିକ ଦିବସ। ପ୍ରତିବର୍ଷ ଜୁନ୍ ମାସ 23 ତାରିଖକୁ ବିଶ୍ୱ ଅଲିମ୍ପିକ ଦିବସ ଭାବେ ପାଳନ କରାଯାଇଥାଏ। ପୃଥିବୀର ଖେଳାଳିମାନଙ୍କୁ ଏକାଠି କରି ଗୋଟିଏ ମଞ୍ଚ ଉପରେ ଖେଳର ଆୟୋଜନ କରାଯାଇଥାଏ। ପ୍ରତି 4 ବର୍ଷରେ ଥରେ ଆୟୋଜିତ ହୋଇଥାଏ ଏହି ବିଶ୍ୱସ୍ତରୀୟ ଖେଳ। ବିଶ୍ୱର ବିଭିନ୍ନ ଦେଶମାନଙ୍କରୁ ବିଭିନ୍ନ ବର୍ଗର ଖେଳାଳିମାନେ ଏଥିରେ ଅଂଶଗ୍ରହଣ କରିଥାନ୍ତି। କିନ୍ତୁ ଏହା ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ, ଆଜି ହେଉଛି ଅନ୍ତରାଷ୍ଟ୍ରୀୟ ଅଲିମ୍ପିକ ଦିବସ। 1894 ମସିହା ଆଜିର ଦିନରେ ହିଁ ଅନ୍ତରାଷ୍ଟ୍ରୀୟ ଅଲିମ୍ପିକ ସମିତିର ସ୍ଥାପନା ପ୍ୟାରିସର ସୋରବନଠାରେ ହୋଇଥିଲା। ବିଶ୍ୱର କୋଣ ଅନୁକୋଣରୁ ଖେଳାଳିମାନଙ୍କ ପ୍ରତିଭାକୁ ସାମ୍ନାକୁ ଆଣିବା ସହ ସେମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାର ଏହି ଉଦ୍ଦେଶ୍ୟରେ ହିଁ ସମିତିର ସ୍ଥାପନା କରାଯାଇଥିଲା। ଚେକ୍ ଆଇଓସି ସଦସ୍ୟ ଡାକ୍ତର ଗ୍ରସ୍ ଷ୍ଟକହୋମରେ ଆୟୋଜିତ ହୋଇଥିବା ଅଲିମ୍ପିକ୍ସର 41ତମ ସଂସ୍କରଣରେ ଅଲିମ୍ପିକ୍ସର ଏହି ଖାସ୍ ଦିନଟିକୁ ମନେ ରଖିବା ପାଇଁ ଏହି ଦିବସଟିକୁ ସ୍ୱତନ୍ତ୍ର ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲେ। Special report, J4 News.